କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼କର୍ଲାକୋଟ ହାଇସ୍କୁଲଠାରେ କିଛି ଛାତ୍ରଛାତ୍ରୀଙ୍କୁ ନେଇ କୌଣସି ଏକ କାର୍ଯ୍ୟକ୍ରମ କରିଥିଲେ। କିନ୍ତୁ ନିୟମ ହିସାବରେ ସନ୍ଧ୍ୟା 4ଟା ଭିତରେ କାର୍ଯ୍ୟକ୍ରମ ସମାପ୍ତ କରିବା କଥା, କିନ୍ତୁ ନିୟମକୁ ଉଲ୍ଲଂଘନ କରି ରାତି 8ରୁ 9ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ବଡ଼କର୍ଲାକୋଟ ହାଇସ୍କୁଲଠାରୁ 4ରୁ 5 କିଲୋମିଟର ଦୂରରୁ ଛାତ୍ରଛାତ୍ରୀ ଆସିଥିବା ବେଳେ ଅସୁରକ୍ଷିତ ରଖି ନିୟମକୁ ଉଲ୍ଲଂଘନ କରିଛନ୍ତି। ସେହି ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ମୋ ଇଚ୍ଛାରେ ମୁଁ କରିବି, ଆପଣମାନେ ପଚାରିବାରେ କିଏ ବୋଲି କହିଥିଲେ। କିନ୍ତୁ ଏଠାରେ ଗୋଟିଏ ପ୍ରଶ୍ନ ଯେ ରାତି ପର୍ଯ୍ୟନ୍ତ ପ୍ରୋଗ୍ରାମ କରିବାର ଆବଶ୍ୟକତା ଥିଲା କି? ଖୁଲମଖୋଲା ନିୟମକୁ ଉଲ୍ଲଂଘନ କରି ବାହାର ଲୋକଙ୍କୁ ଭିତରକୁ ପୂରେଇଥିଲେ। ସେହି ବିଷୟରେ ବିଓଙ୍କୁ ପଚାରିବାରୁ ମୋତେ କିଛି କହିନାହାନ୍ତି କହିଛନ୍ତି। ଆଜି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଗତ ଜାନୁଆରୀ ମାସରେ କଳାହାଣ୍ଡି ଉତ୍ସବରେ ଯୋଗଦାନ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କୁ ସରପଞ୍ଚ ଜଣାଇଥିଲେ, କିନ୍ତୁ ସେ ସିଧା ସିଧା ମନା କରିଦେଇଥିଲେ। ସରପଞ୍ଚ ନିଜେ ସ୍କୁଲ ଯାଇ ବହୁତ କରି ବୁଝାଇଲା ପରେ ଛାତ୍ରଛାତ୍ରୀଙ୍କୁ କଳାହାଣ୍ଡି ଉତ୍ସବକୁ ପଠାଇଥିଲେ। ସେହିଦିନ ଯଦି ପ୍ରଧାନ ଶିକ୍ଷକ ତାଙ୍କର କଥା ରଖି ପିଲାମାନଙ୍କୁ ଛାଡ଼ୁନଥିଲେ, ଆଜି କାହିଁକି ନିୟମକୁ ଉଲ୍ଲଂଘନ କରିଛନ୍ତି? ବଡ଼କର୍ଲାକୋଟ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ପଚାରିବାରୁ ଏହି ବିଷୟରେ ମୁଁ କିଛି ଜାଣିନାହିଁ ବୋଲି କହିଥିଲେ। ସ୍କୁଲର ପିଲାମାନେ ସ୍କୁଲ ଭିତରକୁ କ୍ୟାମେରା ମଧ୍ୟ ନେଇ ଯିବା କଥା ସାମ୍ନାକୁ ଆସିଛି। ସ୍କୁଲରେ ଯେଉଁ ପିଲାମାନେ ହଷ୍ଟେଲରେ ରହୁଛନ୍ତି, ସେଟା କଣ ଶିକ୍ଷକ ଜାଣିନାହାନ୍ତି? ଜାଣି ଜାଣି ଏହିସବୁ ଭୁଲ କରିଛନ୍ତି କଣ ପାଇଁ? ଏହା ଉପରେ ଉପରଲିଖିତ ତଦନ୍ତ କରି ସ୍କୁଲର ସମସ୍ତ ଶିକ୍ଷକଙ୍କୁ ଅନ୍ୟ ଜାଗାକୁ ବଦଳି କରାଯାଉ ବୋଲି ସାଧାରଣ ଲୋକଙ୍କ ଦାବି ରହିଛି। ଜୟପାଟଣାରୁ ତୁଳାରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।